ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୋର ଫୁଲ୍ ରେଷ୍ଟ, ସେଥିପାଇଁ ମୁଁ ଏଯାଏଁ ଶୋଇଥିଲି ଆଉ ଏବେ ଉଠୁଛି। ଟାଇମ୍ ହେଲାଣି ପାଖାପାଖି 7:30। ମୁଁ ବେଶୀ ସମୟ ଶୁଏନି, ସେଇ ମ୍ୟାକ୍ସ ଟୁ ମ୍ୟାକ୍ସ 7:30। ଆଜି ଟିକେ ରେଷ୍ଟରେ। ଆଜି କ'ଣ କରିବା? ଆଜି ତ ଫୁଲ୍ ରେଷ୍ଟ କରିବା, କିଛି କାମ ନାହିଁ ଆଜି, ଖାଲି ଶୋଇବି ଖାଲି, ଆଉ କ'ଣ। ତ ଆପଣମାନେ ଉଠି ସାରିଲେଣି କି ନାହିଁ? ତ ସମସ୍ତେ ଭଲ ଅଛନ୍ତି ତ? ମୁଁ ଆଜି ଉଠି ସାରିଛି ରେଷ୍ଟରେ। କ'ଣ କରିବା, କ'ଣ କରିବା, କିଛି ନାହିଁ, ଆଜି ଶୋଇବି, ଆଉ କିଛି କାମ ନାହିଁ ଆଜି। ସାଙ୍ଗମାନେ, ଗୋଗୋ ଦେଖ ଆସି ସାରିଲେଣି। ସେ ଖାଇବାରେ ଲାଗୁଛନ୍ତି। କ'ଣ ଖାଉଛ?
କେକ୍।
ଏ ତ କାଲିର ବର୍ଥଡେ କେକ୍ ବୋଧେ।
କାଲିର ବର୍ଥଡେ କେକ୍।
ଫ୍ରିଜରେ ଷ୍ଟୋର କରିଦେଇଥିଲେ ତ ତାଙ୍କ ବର୍ଥଡେ କେକ୍ କାଲି ଖାଇନାହାନ୍ତି, ଆଜି ଖାଉଛନ୍ତି ଆଉ।
ନିଅ ତମମାନେ ବି।
ମୁଁ ବ୍ରସ୍ କରିନି। ହଁ, ସାଙ୍ଗମାନଙ୍କୁ ଦିଅ, ସେମାନେ ଖାଇବେ।
ତମମାନଙ୍କୁ ଦେବି, ତମକୁ ନାହିଁ।
ମୋତେ ନାହିଁ, ହଁ ଚଳିବ, ମୋର କିଛି ଦରକାର ନାହିଁ। ମୁଁ ଆଜି ରେଷ୍ଟ, ମାନେ ପୁରା ଶୋଇବି ଆଜି। ଆଜି ଚିନ୍ତାରେ ଶୋଇବି, କିଛି କାମ ଆଜି କରିବାର ନାହିଁ, ଆଜି ଶୁଆଯିବ।
ଆଜି କଣ ଶୋଇବ?
କ'ଣ?
ମା ହେ ଡାକିଲେ ନା, ଯାଅ, ହେ ପଟି ଫଟିଟା କୁଆଡ଼େ ରଖିବ ଉପର ଆଡ଼େ।
କୁଆଡ଼େ?
ପଟିକୁ ତମେ।
କୁଆଡ଼େ?
ତମେ ଦି ଜଣ।
କି ପଟି?
କାମ ଅଛି।
ରେଷ୍ଟ ଦିନ ସାଙ୍ଗେ ସାଙ୍ଗେ କାମ ଗୁଡ଼ିକ ଷ୍ଟାର୍ଟ ହବ ନାଇଁ?
ମା କହିଲେ ନା, ଯାଉନ, ରେଷ୍ଟ ଦିନ ତ କାମ କରାଯାଏ।
ଭାଇ, ଯେ ରେଷ୍ଟ ଦିନ କାମ କରାଯାଏ, ଆଜି ବୁଧବାରଟା ମୋର ରେଷ୍ଟ ନାହିଁ କି?
ତ କାମ ହବନି?
କାମ ଡ୍ୟୁଟି ତ ନାହିଁ ଆଜି।
ତ କଣ ହେଲା, କାମ ହବ କି ନାହିଁ? ପଟି ପଟି ଯାଅ ରଖ ତମେ, ଆଉ ଇଏ କରନି, ଯାଅ ଯାଅ ଯାଅ, ବ୍ରସ୍ କର, ଯାଅ, କଣ ଖାଅ, ଯାଅ ଜଲ୍ଦି।
ମଣିଷ ସକାଳୁ ଶୋଇକି ଉଠିନି।
ଯାଅ ଜଲ୍ଦି।
କାମ
ସାରିଦବ, ପୁଣି ଯିବ, ତାପରେ ପୁଣି କଣ ଆଣିବ ଆଜି ବୁଧବାରଟା।
ବରଂ ଡ୍ୟୁଟି ଯାଇଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ ଶୁଣିଲେ ତ କ'ଣ କ'ଣ କାମ ପରା ଦେଇ ସାରିଲାଣି, କ'ଣ କ'ଣ କାମ ଅଛି କୁହ ଆଉ ଥରେ। ଆଉ ଥରେ କୁହ କ'ଣ କ'ଣ କାମ।
ବାପା ହାକା ଡ୍ରେସ୍ ସବୁ ୱାସିଂରେ ଦେଇଦିଅ, ହେରା କାମ କରିଦିଅ, ଆଉ ଏପଟେ ପଟି ଫଟି ଅଛି ସବୁ ବାହାର କରିଦିଅ। ଆଉ ଟିକେ କ'ଣ ଆଜି ବୁଧବାରଟା କ'ଣ ମଟନ୍ ଚିକେନ୍।
ସେତିକି କାମ ତ, ଆଉ କହିବନି କା ସେ ଅନୁସାରେ ଭାବିନା କହିତ।
କ'ଣ ବାହାରିବ?
ଆଉ ବାହାରିବ ନାହିଁ, ଏଇଟା ଯାହା ଲିଷ୍ଟ ହବ।
ମୁଁ ଆଜି ବାହାରିବ, ଦିନ ଧରି ବାହାରିବ, ତମେ ଅଛ ଦିନ ଧରି ବାହାରିବ।
ତାମାନେ ତମେ ଖୋଜୁଛ ମାନେ କ'ଣ କ'ଣ କାମ ଅଛି ଆଜି ବରାଦ କରିବି।
ହୁଁ।
ହଉ, ଠିକ୍ ଅଛି।
ଜଲ୍ଦି ହେଇଟା।
ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, କିଛି କାମ ଆଜି କରିବା। ରେଷ୍ଟ ତ ବିଲକୁଲ ବି ମିଳୁନି କେତେବେଳେ ବି। ଦେଖିଲେ କେମିତି ରେଷ୍ଟ ଦିନ ବି କାମ ଷ୍ଟାର୍ଟ ହେବ। ପ୍ରଥମେ ଯାଉଛି ୱାସିଂ ମେସିନ୍, ପ୍ରଥମେ ନାହିଁ, ମୁଁ ପ୍ରଥମେ ବ୍ରସ୍ କରିବି। ପ୍ଲସ୍ ୱାସିଂରେ ବାପାଙ୍କର ଡ୍ରେସ୍ ଅଛି, ମୋର ବି ଡ୍ୟୁଟି ଡ୍ରେସ୍ଟା।
ତମର ବି ଅଛି, ବାପାଙ୍କର ବି ଅଛି।
ହଁ, ତ ଏଗୁଡ଼ା ସବୁ ପକେଇଦେବି ୱାସିଂରେ, କାମ ସରିବ। ତାପରେ କ'ଣ କରିବା ଅଛି? ପଟି ସାଇଜ୍ ରଖିବି। ମିଲନ ଭାଇ ଡାକିଲେନି, କ'ଣ କାମ ଅଛି କ'ଣ କିଏ ଜାଣେ। ଆଜି କାମ ହିଁ କାମ ହେବ ବୋଧେ, ଆଉ କିଛି ରେଷ୍ଟ ନାହିଁ। ହଁ ମିଲନ ଭାଇ, ଯାଉଛି ଯାଉଛି। ତ ଏତିକି କରିବି, ଆଉ କ'ଣ ଗୋଟେ ୱାଲ୍ କ୍ଲକ୍ ଲଗେଇବା ଘରେ।
ହଁ, ଆଉ ଗୋଟେ ଆମ ଆଉ ଯୋଉ ସବୁ ଫ୍ରେମ୍, ଫଟୋ ଫ୍ରେମ୍ ଟିକେ ଲଗେଇ ଦିଅ, ଆଉ ଗୋଟେ ଘଣ୍ଟା ଲଗାଅ।
ତ ଗୋଟେ ଘଣ୍ଟାଟେ ଲଗେଇବା ଆଉ ଗୋଟେ ଫଟୋ ଫ୍ରେମ୍ ଆଉ ଯାହା ବଚିଛି ଆମର ଲଗେଇଦେବା। ତ ଷ୍ଟେ ଟ୍ୟୁନ୍ଡ, ଚାଲନ୍ତୁ ମୁଁ ଦେଖାଉଛି କ'ଣ କରିବା।
ଆଉ ଉପରେ ଯୋଉ ବାବା ପଟି ଉପରେ ଯୋଉ
ବାପା ମାଆଙ୍କ ରୁମ୍ରେ ଗୋଟେ ଝରକାରେ ଲାଗିବ କ'ଣ ଗୋଟେ, ମାନେ ମୁଁ ଦେଖେଇବି ହେଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମିଲନ ଭାଇ ଡାକିଛନ୍ତି, କ'ଣ କାମ ଅଛି, କ'ଣ କରିବା?
ଇଲେକ୍ଟ୍ରିକ୍ ସପ୍ଲାଇ କେମିତି କରିବା?
Electric supply.
ଏପଟୁ ସେପଟ ଟିକେ, ଏଠୁ ସେତିକି, ସେପଟେ ପ୍ରେସର ପଡ଼ିଦିନ।
ଆଜି କରିବା।
ପୁରା ଡାଇରେକ୍ଟ।
ସାଙ୍ଗମାନେ ଦେଖନ୍ତୁ, ଆମର ନୂଆ ଅଣା ହେଇଛି, ମିଲନ ଭାଇ ନେଇକି ଆସନ୍ତି। ଏଟା କ'ଣ ମିଲନ ଭାଇ କହନ୍ତି? ଚେଞ୍ଜ ଓଭରଟା। ତ ଚେଞ୍ଜ ଓଭର ଗୋଟେ ନୂଆ ଆସିଯାଇଛି, କାହିଁକି ନା ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଯେଉଁ ମଝିରେ କହୁଥିଲି, ପୂର୍ବରୁ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଥିଲା, ତାର ସଲ୍ଭ କରିବା ପାଇଁ ନୂଆ ଚେଞ୍ଜ ଓଭର। ଆଉ ଏଇଟା ହେଉଛି ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ଗୋଟେ ନୂଆଟା ଅଣା ହେଇଛି। ତ ତାକୁ ବି ଆଜି ସେଟ୍ କରିବାର ଅଛି। ମୁଁ ଜାଣିଲେ ଆଜି କ'ଣ କ'ଣ କାମ ଅଛି। ମୁଁ ସକାଳ ଯାହା ଉଠି ନଥିଲି, ଏଇନେ ଉଠିକି ବ୍ରସ୍ କରିଛି, ବ୍ରସ୍ କରିନି, ସରି, ବ୍ରସ୍ ଏବେ କରିବି। ଯାଉଛି ବ୍ରସ୍ କରିକି ଚା ଘର ରୁମ୍ର କାମ ସାରିକି ଆସୁଛି, ତାପରେ ଏଗୁଡ଼ା ସବୁ କରିବା। ଓକେ, ଷ୍ଟେ ଟ୍ୟୁନ୍ଡ। କୁଆଡ଼େ ବାହାରିଛ? କୁଆଡ଼େ ବାହାରିଛ? ମନ୍ଦିର ଯିବ ନା ଯିବିନି?
ମୋ ସର୍ଭିସ ସେଣ୍ଟରଟା ଟିକେ ଫୋନ କରିବା ଯୋଉ କେକ୍ର।
ହୁଁ। କୁଆଡ଼େ ବାହାରିଛ? କୋଉ ମନ୍ଦିର? ଦେଖନ୍ତୁ, ଆସୁ ଆଉ ତାଙ୍କ ମମି ବାହାରିଛନ୍ତି ସାଇ ମନ୍ଦିର ଯିବା ପାଇଁ।
ହଉ, ମୋ ପାଇଁ କ'ଣ ଆଣିଦେବ? କ'ଣ ଆଣିଦେବ ମୋ ପାଇଁ? ଭୋଗ ଆଉ କିଛି ନାହିଁ? Chocolate, ice cream? ହଉ, ଠିକ୍ ଅଛି। ହଉ, ଯାଅ ବୁଲିକି ଆସ। ସାଙ୍ଗମାନେ, ଚାଲନ୍ତୁ ବ୍ରସ୍ କରିଦିଏ ଫାଷ୍ଟ। ତ ସାଙ୍ଗମାନେ, ଦେଖିବେ ବେସିନ୍ ପାଖରେ କେତେ କଚଡ଼ା ହେଇକି ପଡ଼ିଛି ବେସିନ୍। ଦେଖନ୍ତୁ, ଆମର କେତେ ସାରା ଥଣ୍ଡା ଅଛି। କିଏ ପିଇବ ଆସ, ଫାଣ୍ଟା। ଏତେ ସାରା ଥଣ୍ଡା ଅଛି। ଆଉ ଏଇଠି କାଲି ସେଲିବ୍ରେସନ୍ ହେଇଥିଲା, କେମିତି କଚଡ଼ା ହେଇକି ପଡ଼ିଛି। ତ ମୁଁ ବ୍ରସ୍ କରିଦିଏ, ଆଜି ସାଫ୍ କରିବାକୁ ପଡ଼ିବ ସବୁ। ସେଇ ସ୍କାଇଲାଇଟ୍ଟାକୁ ବନ୍ଦ କରିବାର ଅଛି ଆଜି। ତ ସେଠି ପଟି କିମ୍ବା ଗୋଟେ ସୋଲ ଅଛି, ନହେଲେ ସୋଲ ଗୋଟେ ଲଗେଇଦେବି। ମା ସେ ସିଡ଼ିଟି ଆମର ଆଣି ରଖିଦେଇଛି, ମା ମୋତେ ହେଲ୍ପ କରୁଛି। ଆଉ ଗୋଗ ବି ହେଲ୍ପ କରନ୍ତି, ସେ କିନ୍ତୁ କ'ଣ ରୋଷେଇ କିଛି କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ଫଟୋ ଏଇଟା ଗୋଟେ ଫଟୋ ରଖିଦେଇଛି, ଆଉ ଟିକେ ଜୁମ୍ କରା ଉପରେ ମୁଁ ବଇଛି। ଆଉ ଦିଅ, ପାଣି ଦିଅ, ପାଣି ଦିଅ, ପାଣି ଦିଅ। ଏଇଟା ବୋତଲଟା ଅଛି।
ଏଇଥିରେ ଭର୍ତ୍ତି କରି
ପିଚକାରି କର ଆଗ ଖାଇବା। ହଁ, ମୁଁ ଟେଷ୍ଟ ଲାଗିବାକୁ ପାଣି ଟିକେ।
ଦେଖନ୍ତୁ ଗାଇସ୍।
ଫଟୋ ଲାଗିବନି। ଏ ଯୋଉ ବାଟଟା ଖୋଲା ହେଇଛି ଆମର ଦେଖାଯିବନି।
ଦେଖାଯାଉ। ଦେଖନ୍ତୁ ଗାଇସ୍, ପାଣି।
ସିଆଡ଼େ ଦେଖ ଟିକେ।
ହାତ ପାଉନି ଯେ।
ନଉଟି ପଡ଼ିବ, ଉଣ୍ଡି ପଡ଼ିବ ଟିକେ।
ହାତ ପାଉନି ମୋର।
ପିଇବିନି, ଓହ୍ଲେଇନା।
ନିଅ।
ଓହ୍ଲେଇକିନା ତଳେ ପିଇବି ଆସିକି। ଏଇଟା ଛାଡ଼ିବା ସର୍ଟସ।
I I A ନେଇଗଲେ।
ତମ ପିଇବି ଗଲେ।
ଶୋଇକିନା ପାଣି ପିଉଛନ୍ତି।
ଆଜି ରେଷ୍ଟ ଡେ, ଆଜି ହେଲା ରେଷ୍ଟ। ଦେଖନ୍ତୁ କେମିତି ରେଷ୍ଟ ନିଆଯାଉଛି।
ତାଜା ଉପରେ ରେଷ୍ଟ।
ହୁଁ, ସବର ଏପଟେ ହେଲା, ମୁଁ ଗୋଟେ ଶୋଇଛି, ଫଟୋ ଏଇଟା ଦେବି।
ବଢିଆ ପା ଖାଉଛନ୍ତି।
ହଉ ହଉ, ସେଇଆଡ଼ୁ କେନ ନେଲୁ କି? ହେଲେ ତ ଆରାମସେ ଓହ୍ଲେଇଥାନ୍ତି।
ମୁଇଁ ବଳିଆ, ମିଲୁ ଭାଇ, ଇଏ ମଞ୍ଜୁ ଭାଇ, ରଞ୍ଜୁ ଭାଇ।
ଆଜି ସବୁ ପରିଷ୍କାର କରିବି। ଆଜି ରେଷ୍ଟ ଦେଖିଲେ ତ କେମିତି ରେଷ୍ଟ ହେଉଛି, କିଛି ରେଷ୍ଟ ବି ହେଉନି, ଖାଲି କାମ ଏଇନା କରାଯିବ। ଆହୁରି ବି କାମ ଅଛି ବାକି। ଷ୍ଟାର୍ଟିଂ।
ଦେଲୁ ଏରା ଏରା ଇଆଡ଼େ କୁଆଡ଼େ ବାଟିଆ ପକା ବୁଡ଼ ଓଇ ପଡ଼ ଏଡ଼େ ଛାଇଛି ବାରି।
ଦେଖନ୍ତୁ ସାଙ୍ଗମାନେ, ପୁରା ପୀଡ଼ା ହେଇଯାଇଛି। କାମ କରୁ କରୁ ଏଇଗୁଡ଼ାକ ମାଡ଼ିଦେଲି।
ରେଷ୍ଟ ନା ଗୋଡ଼ରେ ଭାଇ ମାଡ଼ି।
ପଟିରେ ଥିଲା, ଲାଗିଥିଲା, ମୁଁ ମଡ଼ାଟେ ଦେଇଦେଲି ଡାଇରେକ୍ଟ, ଏଇଗୁଡ଼ାକ ଗଳିଗଲା ଡାଇରେକ୍ଟ ଗୋଡ଼ରେ।
ପୀଡ଼ା ହେଇଯିବନି?
ଦେଖନ୍ତୁ।
ପୁରା ପଚା କିନି ପଇଗଲା।
ବ୍ଲିଡ଼ିଂ।
ପୀଡ଼ା ହେଇଯିବ ତ ଏଟା।
ପୀଡ଼ା ହେଇଯିବ ଟିଟିରେ ମାନେ।
ଚାଲ ଘରକୁ ଆଗେ ଟିକେ କର, ଚାଲ।
ଆଡ଼େ ବାନ୍ଧିବ ନହେଲେ ପୀଡ଼ା ମେଡ଼ିସିନ ସାଙ୍ଗେ ସାଙ୍ଗେ ଟଙ୍କା ପାଟରୁ ଖା।
ପାଡ଼େ ଲଗେଇବାର ଅଛି, କେଉଁ ୱାଲ୍ ଲଗେଇବା କଥା। ନେଟ୍ରେ ସର୍ଚ୍ଚ କରିଛି ଯେ ନର୍ଥ ଡିରେକ୍ସନରେ ୱାଲ୍ କ୍ଲକ୍ ଲାଗିବ। କାଇଁ ଭଲ ହେଇଯିବ ଏଇଟା, ଭଲ ହେଇଯିବ ଏଇଟା। କ'ଣ ଟିକେ ବ୍ଲଡ଼ ଟିକେ ବାହାରିଛି, ସରିଯିବ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ଏବେ ଟିକେ ରେଷ୍ଟ କରିବାକୁ ପଡ଼ିବ, କାହିଁକିନା ଜାଣିଲେ ତ ଗୋଡ଼ରେ କେମିତି ପଶିଗଲା କଣ୍ଟା, ତ ଟିକେ ପେନ୍ ବି ଲାଗୁଛି ଆଉ କୌଣସି କାମ ଆଜି କରି ହେବନି। ଏମିତି ରେଷ୍ଟ ଥିଲା, ହେଲେ ମା ବି ପାଟି କଲା, ତୁ କ'ଣ ପାଇଁ ଏତେ ସାରା ଇଏ କରୁଛୁ, ଆମେ ଦେଖିକି ଚାଲୁନୁ କ'ଣ ନାହିଁ। ମୁଁ ଆଉ ଥୋଡ଼ି ନା ଦେଖିଛି କେମିତି ତଳେ ଥିଲା, ମାଡ଼ିଗଲା। ଟିକେ ବ୍ଲିଡ଼ିଂ ହେଉଛି। ବ୍ଲିଡ଼ିଂ ଏବେ କମି ସାରିଲାଣି, କିନ୍ତୁ ମାନେ ପେନ୍ଟା ରହୁଛି ଭିତରେ। ତ ଏବେ ଟିକେ ରେଷ୍ଟ କରିବା। ଆଉ ତ ସାଙ୍ଗମାନେ, ଆଜି ଟୋଟାଲ୍ ଏବେ ରେଷ୍ଟ କରିବାକୁ ପଡ଼ିଲା। କ'ଣ ପାଇଁ ନା ମୁଁ ଯେଉଁ ଗୋଡ଼ଟା ପେନ୍ ହେଉଛି ବହୁତ ଜୋରେ, ଠିକ୍ସେ ଚାଲି ବି ହେଉନି, ଆଉ ଅଲଗା କିଛି କୁଆଡ଼େ ବି ଯାଇନି। ତ ଆଜି ରେଷ୍ଟ କରିକି, ରେଷ୍ଟରେ ଏବେ ଟିକେ ରେଷ୍ଟ ହେଲା। ମାନେ ଯଦି ଗୋଡ଼ କିଛି ନହେଇଥାନ୍ତା, ତାହେଲେ ନିହାତି ଆଜି ବହୁତ ସାରା କାମ କରିଦେଇଥାନ୍ତି, ବହୁତ ସାରା ସରିଯାଇଥାନ୍ତା। ତ ଏବେ ଟିକେ ବେଡ଼୍ ରେଷ୍ଟ କରିବାକୁ ପଡ଼ୁଛି। ବେଡ଼୍ ନାହିଁ, ତଳେ ଶୋଇଛି ଆଜି। ମୋତେ ବି ଟିକେ ତଳେ ଶୋଇବା ଭଲ ଲାଗେ ବେଳେବେଳେ, ତ ଏମିତି ଗଡ଼ୁଥିଲି। ଆଉ ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଦେଖିବା ତ ଗୋଡ଼ କେମିତି ଇଞ୍ଜର୍ଡ଼ ହେଇଥିଲା। ଲାଗୁଛି କାଲି ହସ୍ପିଟାଲ ଯାଇକି ଗୋଟେ ଟିଟି ମାରିବାକୁ ପଡ଼ିବ। ମା କହୁଥିଲା ଯେ ଭଲ ଆକ୍ଚୁଆଲି ଟିଟିଟେ ମାରି ଦେଇଥିଲେ ଭଲ ହେଇଥାନ୍ତା। ମାନେ ଟିକେ ପୀଡ଼ା ରହୁଛି ଗୋଡ଼ଟା, ଚାଲିଲେ ପୀଡ଼ା ଲାଗୁଛି। ସେଥିପାଇଁ ଆଉ କିଛି ଇଏ କରିପାରୁନି। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଆମର ଯେଉଁମାନେ ପୁରୁଣା ମେମ୍ବର ଅଛନ୍ତି, ସମସ୍ତେ ଚ୍ୟାନେଲଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରଖୁଛି, ଟାଟା।